କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ ଧାରାବାହିକ ଭାବରେ ସ୍କନ୍ଦ ପୁରାଣର କଥା। ଆମେ ବିଦ୍ୟାପତି ଯେଉଁ ପ୍ରଭୁଙ୍କୁ ଦର୍ଶନ କରି, ନୀଳମାଧବଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି ଅବନ୍ତୀକୁ, କ୍ଷେତ୍ରକୁ ପରିକ୍ରମା କରିଦେଇଛନ୍ତି। ମନେ ମନେ ଚିନ୍ତା କରୁଛନ୍ତି, ଯାହା ହଉ ମୋ ଦ୍ୱାରା ଏତେ ବଡ଼ କାର୍ଯ୍ୟ ସମ୍ପାଦିତ ହେଲା। ଅବନ୍ତୀ ନରେଶ ଇନ୍ଦ୍ରଦ୍ୟୁମ୍ନ ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ, ମୋତେ ଯେଉଁ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଦେଇଥିଲେ, ତାହା ତ ମୁଁ ସୁଚାରୁ ରୂପେ ପାଳନ କରିପାରିଛି ବୋଲି ଭାବୁଛି। ଏକଥା ଚିନ୍ତା କରି ବିଦ୍ୟାପତି ଆଜି ଅବନ୍ତୀକୁ ଫେରିଯାଇଛନ୍ତି। ଯେତେବେଳେ ବିଦ୍ୟାପତି ଏ କ୍ଷେତ୍ର ଛାଡ଼ି ଦେଇଛନ୍ତି, ଯେତେବେଳେ ଏ କ୍ଷେତ୍ର ପରିକ୍ରମା କରିସାରି ଅବନ୍ତୀ ଅଭିମୁଖେ ଯାତ୍ରା କରିଛନ୍ତି, ସେତେବେଳେ ବିଶ୍ୱାବସୁଙ୍କୁ ଯେଉଁ ସ୍ୱପ୍ନାଦେଶ ହେଇଥିଲା, ସେ ସ୍ୱପ୍ନାଦେଶ ମୁତାବକ, ସେଠାର ଯେଉଁ କିମ୍ବଦନ୍ତୀ ମୁତାବକ ସେ ସମଗ୍ର ଅଞ୍ଚଳ ସମୁଦ୍ର ବାଲିରେ ପରିପୂର୍ଣ୍ଣ ହେଇଗଲା। ଖୁବ୍ ଜୋରରେ ପବନ ବହିଲା, ସେ ପବନ ସବୁ କେଉଁଠୁ ଉଡ଼େଇ ଆଣି ବାଲିକୁ ସେ ଜାଗାରେ ପରିପୂର୍ଣ୍ଣ କରିଦେଲା। ଏବଂ ଯେଉଁ କଥା ଦେଖିକି ଯାଇଥିଲେ ବିଦ୍ୟାପତି, ଯେଉଁ ନୀଳମାଧବଙ୍କୁ ଦର୍ଶନ କରିଥିଲେ, ସେ ପ୍ରଭୁ ନୀଳମାଧବ କୁଆଡ଼େ ଉଭେଇ ଗଲେ। ସେ ଜାଗାରେ ଯେଉଁ ରୋହିଣୀ କୁଣ୍ଡ ଥିଲା, ସେ ଜାଗାରେ ଯେଉଁ କଳ୍ପବଟ ଥିଲା, ସେ ସମସ୍ତ ଜିନିଷ କୁଆଡ଼େ ଅଦୃଶ୍ୟ ହେଇଗଲା ଏବଂ ଆଉ ତାକୁ କେହି ବି କିଛି ପାଇଲେ ନାହିଁ। ଯେତେବେଳେ ଏସବୁ ଘଟଣା ଘଟିଗଲା, ଯାହା ହେଲେ ମଧ୍ୟ ଯଦିଓ ବିଶ୍ୱାବସୁ ଏ ସମସ୍ତ ଖବର ଜାଣିଥିଲେ ଆଗରୁ ଯେ ଏମିତି ଘଟିବ, ପ୍ରଭୁଙ୍କର ନିର୍ଦ୍ଦେଶ ଯଦିଓ ଥିଲା, ସେ ମନ ଭିତରେ ଏତେ ବିଷାଦ, ଏତେ କୋହ ଜାତ ହେଲା, ସେ ନିଜକୁ ସମ୍ଭାଳି ପାରିଲେ ନାହିଁ। କୁଡ଼ିଆ ଭିତରେ ସେ ସେମିତି ପଡ଼ି ରହିଥାନ୍ତି। ଯେତେବେଳେ ସନ୍ଧ୍ୟା ସମୟ ଆସି ଉପଗତ ହେଇଛି, ସେତେବେଳେ ଦେବତାମାନେ ପ୍ରତିଦିନ ପ୍ରତିନିତ୍ୟ ଯେମିତି ଆସନ୍ତି, ସେମିତି ସେ ଅଞ୍ଚଳରେ ଆସି ପହଞ୍ଚିଗଲେ, ସେ ଜାଗାରେ ଆସି ପହଞ୍ଚିଗଲେ। ନୀଳମାଧବଙ୍କ ଆରାଧନା କରିବା ପାଇଁ ସମସ୍ତ ବ୍ୟବସ୍ଥା କରିକି ଆସିଛନ୍ତି, ସମସ୍ତ ପୂଜା ସାମଗ୍ରୀ ସେମାନେ ଧରିକି ଆସିଛନ୍ତି। କିନ୍ତୁ ଆସି ଯେତେବେଳେ ଦେଖନ୍ତି, ସେତେବେଳେ ସେଠି କେବଳ ବାଲୁକା ପ୍ରାନ୍ତର, ସେଠି ଆଉ କିଛି ନାହିଁ। ଦେବତାମାନେ ଖୋଜିବାରେ ଲାଗିଛନ୍ତି, କୁଆଡ଼େ ଗଲେ ପ୍ରଭୁ, କାହିଁକି ଏମିତି ଉଭେଇ ଗଲେ, କାହିଁକି ଏମିତି ଘଟିଲା? ସମସ୍ତେ ଚିନ୍ତା କରୁଛନ୍ତି, ପ୍ରଭୁ ଆମ ପ୍ରତି କାହିଁକି ରୁଷ୍ଟ ହେଲେ? ଆମେ ତ ପ୍ରଭୁଙ୍କର ସେବା କରୁଥିଲୁ, ଆମେ ତ ସେବାରେ କୌଣସି ଅବହେଳା କରିନାହୁଁ, ପ୍ରଭୁ ଆମକୁ ଛାଡ଼ି ଅନ୍ତର ହେଇଯିବାର କାରଣ କ'ଣ? ସମସ୍ତେ ଏଭଳି ଚିନ୍ତା କରି ଇନ୍ଦ୍ରାଦି ଦେବତାମାନେ ସେଇଠି ବସିଛନ୍ତି, ଭାବୁଛନ୍ତି ବଳକଳ ପିନ୍ଧି ସନ୍ନ୍ୟାସ ବ୍ରତକୁ ଧାରଣ କରିବେ, ଆଉ କୌଣସି ମତେ ସ୍ୱର୍ଗକୁ ଫେରିବେ ନାହିଁ, ଏଇଠି ବସି ତପସ୍ୟା କରିବେ, ଏଇଠି ହିଁ ପ୍ରଭୁଙ୍କୁ ଆଉଥରେ ଆଣିବା ପାଇଁ, ପ୍ରଭୁଙ୍କୁ ଆଉଥରେ ଉପସ୍ଥିତ କରିବା ପାଇଁ, ପ୍ରଭୁଙ୍କର ଆଉଥରେ ସେବା ପୂଜା କରିବା ପାଇଁ ଅନୁମତି ନେବେ। ଏଇଭଳି ଭାବରେ ସମସ୍ତ ଦେବତାମାନେ ଯେତେବେଳେ ସେଇ ଗୋଟିଏ ଜାଗାରେ ବସି ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ଆପଣ ଏମିତି କାହିଁକି କଲେ? ଆପଣ କାହିଁକି ଏ ଜାଗାରୁ ପଳେଇଗଲେ? ଆମକୁ କାହିଁକି ଏମିତି ଦୁଃଖ ଦେଲେ? ଆମକୁ ଦୁଃଖ ସାଗରରେ କାହିଁକି ଭସେଇଲେ? ମୁଁ ଆପଣଙ୍କର ସେବା ଆଉ ଆମେ କରିପାରିବୁ ନାହିଁ। ଯେଉଁ ଦିବ୍ୟ ଅନୁଭୂତି ଆମ ପାଖରେ ଥିଲା, ଯେଉଁ ଅନୁଭବ ଆମେ କରୁଥିଲୁ, ସେ ଅନୁଭବ ଆଉ ଆମକୁ ପ୍ରାପ୍ତି ହେବ ନାହିଁ। ସେତିକିବେଳେ ପ୍ରଭୁ ଶୂନ୍ୟବାଣୀ କଲେ। ସେତିକିବେଳେ ପ୍ରଭୁଙ୍କର ଶୂନ୍ୟବାଣୀ ଶୁଣାଗଲା, ହେ ଦେବତାମାନେ, ତୁମେମାନେ ବ୍ୟସ୍ତ ହୁଅ ନାହିଁ। ଏ କ୍ଷେତ୍ର ଆଗକୁ ଆଉ ଟିକେ ଅଲଗା ରୂପ ନେବ। ଏଠିକି ଅବନ୍ତୀ ନରେଶ ଇନ୍ଦ୍ରଦ୍ୟୁମ୍ନ ଆସିବେ, ଏ ଜାଗାରେ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ପ୍ରତିଷ୍ଠା ହେବ, ଏ ସମସ୍ତ କଥା ଆଗକୁ ଘଟିବ। ଏ କ୍ଷେତ୍ରରେ ଏଭଳି କାହିଁକି ଘଟିଲା, କାହିଁକି ମୁଁ ଅନ୍ତର୍ଧ୍ୟାନ ହେଲି, ଏ କ୍ଷେତ୍ରରେ କ'ଣ ଆଗକୁ ଘଟିବାକୁ ଅଛି, ତୁମେମାନେ ବ୍ରହ୍ମାଙ୍କ ପାଖକୁ ଯାଅ, ତାଙ୍କଠାରୁ ବୁଝିବ, ସେ ସବୁକିଛି ଜାଣନ୍ତି, ସବୁକିଛି ବିଷୟରେ ତାଙ୍କୁ ଆଗରୁ ଅବଗତ କରେଇ ଦିଆଯାଇଛି। ଆଜି ଇନ୍ଦ୍ରାଦି ଦେବତାମାନେ ସମସ୍ତେ ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ବ୍ରହ୍ମାଙ୍କୁ ଏ ସମସ୍ତ ସକଳ ବୃତ୍ତାନ୍ତ କହିଛନ୍ତି, ହେ ବ୍ରହ୍ମା, ଆମେ ଯେତେବେଳେ ସବୁଦିନ ପ୍ରଭୁଙ୍କର ସେବା ପୂଜା କରୁଥିଲୁ, ଆଜି ଗଲାବେଳକୁ ଆଉ ସେଠି ଆଉ କିଛି ନାହିଁ। ପ୍ରଭୁ କୁଆଡ଼େ ଉଭେଇ ଯାଇଛନ୍ତି, ପ୍ରଭୁ କୁଆଡ଼େ ଅଦୃଶ୍ୟ ହୋଇଯାଇଛନ୍ତି। ନା ସେ ରୋହିଣୀ କୁଣ୍ଡ ଅଛି, ନା ସେ କଳ୍ପବଟ ଅଛି, ନା ସେ ନୀଳମାଧବଙ୍କର ମୂର୍ତ୍ତି ଅଛି। ଆମେ ଆଜି ନିରାଶ ହେଇ ଫେରିଛୁ, କିନ୍ତୁ ପ୍ରଭୁଙ୍କର ଶୂନ୍ୟବାଣୀ ହେଇଛି, ଆପଣ ହିଁ କହିପାରିବେ ଏଭଳି କାହିଁକି ଘଟିଛି। ବ୍ରହ୍ମା କହିଲେ, କୌଣସି ଏକ ସମୟରେ ମୁଁ ପ୍ରଭୁଙ୍କ ପାଖକୁ ଯାଇଥିଲି, ଯେତେବେଳେ ସେଠି ପହଞ୍ଚିଲି, ସେତେବେଳେ ଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ଭିତରେ ସମସ୍ତଙ୍କୁ ମୁକ୍ତି ମିଳିବ। ଏ କ୍ଷେତ୍ରରେ ଯିଏ ପ୍ରବେଶ କଲା ତାକୁ ନିଶ୍ଚିତ ଭାବରେ ସାଲୋକ୍ୟ ମୁକ୍ତି, ସାଯୁଜ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି ମିଳିପାରିବ ବୋଲି ପ୍ରଭୁଙ୍କର ଯେଉଁ ଘୋଷଣା ଥିଲା, ସେ ଘୋଷଣାକୁ ଯମ ମହାରାଜ ପ୍ରତିବାଦ କଲେ, କହିଲେ, ପ୍ରଭୁ, ଯଦି ଏଭଳି ହେବ ତାହେଲେ ମୋର ତ କୌଣସି ପ୍ରଭାବ ରହିବ ନାହିଁ। ସେଥିପାଇଁ ମା ମହାଲକ୍ଷ୍ମୀ ଯମଙ୍କୁ କହିଥିଲେ ଏ କ୍ଷେତ୍ରର ମହିମା। ମୁଁ ମଧ୍ୟ ସେତେବେଳେ ଉପସ୍ଥିତ ଥିଲି, ଆମେ ମଧ୍ୟ ସେ କଥାକୁ ଆଗରୁ ଆଲୋଚନା କରିସାରିଛେ। ସେ କ୍ଷେତ୍ରର ମହିମା ସମ୍ପର୍କରେ କିଭଳି ଭାବରେ ଯମଙ୍କୁ ସମସ୍ତ ବୃତ୍ତାନ୍ତ କୁହା ହେଇଥିଲା, କେମିତି ସେ ଅନ୍ତର୍ବେଦୀକୁ ଅଷ୍ଟଚଣ୍ଡିକା ଜଗିଛନ୍ତି, କେମିତି ସେ ଅନ୍ତର୍ବେଦୀରେ ଅଷ୍ଟଶମ୍ଭୁ ରହିଛନ୍ତି, କେମିତି ସେ ଅନ୍ତର୍ବେଦୀ ସବୁବେଳେ ସବୁ ଦିଗରୁ ସୁରକ୍ଷିତ ହେଇକି ଅଛି, ଆଉ ସେଠି କ'ଣ କ'ଣ ଆଗକୁ ଘଟିବାର ଅଛି, ଏ ସମସ୍ତ ବୃତ୍ତାନ୍ତ ବ୍ରହ୍ମା ଦେବତାମାନଙ୍କୁ ଯେତେବେଳେ ଶୁଣେଇଛନ୍ତି, ଦେବତାମାନେ ଆଶ୍ୱସ୍ତ ହେଇଛନ୍ତି ଏବଂ ଆଗକୁ ଯାହା ଘଟିବ ସେଥିପାଇଁ ସେମାନେ ପ୍ରତୀକ୍ଷା କରିବେ। ସେଥିପାଇଁ ନିଶ୍ଚିତ ଭାବରେ ପ୍ରଭୁଙ୍କର ପ୍ରତୀକ୍ଷା ରହିବ। ମୁଁ ଆପଣମାନଙ୍କୁ କହିଛି, ଯେତେବେଳେ ଆମ ପାଖରେ କୌଣସି ଗୋଟେ ଜିନିଷ ଥାଏ, ସେତେବେଳେ ତା'ର ମହତ୍ତ୍ୱ, ତା'ର ଗୁରୁତ୍ୱ ଆମେ ଏତେ ଉପଲବ୍ଧି କରିପାରୁନା। ଯେତେବେଳେ ଆମ ପାଖରୁ ତାହା ଅନ୍ତର ହେଇଯାଏ, ସେତେବେଳେ ଆମକୁ ତାକୁ ବେଶୀ ଝୁରନ୍ତି, ଆମେ ବେଶୀରେ ତାକୁ ମନେ ପକାନ୍ତି। ସେଇଥିପାଇଁ ଦେବତାମାନେ ଦେଖିଲେ ଯେ ପ୍ରଭୁ ଥିଲାବେଳେ ଆମେ ତ ସନ୍ଧ୍ୟାବେଳେ କେବଳ ଯାଇକି ଟିକେ ପୂଜା ଅର୍ଚ୍ଚନା କରୁଥିଲୁ, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ସମୟରେ ପ୍ରଭୁ ମନେ ପଡ଼ୁଛନ୍ତି। କାହିଁକି ନା ପ୍ରଭୁ ଆମଠୁ ଅନ୍ତର ହେଇଯାଇଛନ୍ତି। କେବେ ଆସିବେ ପ୍ରଭୁ, କେବେ ଆମ ପାଖରେ ପହଞ୍ଚିବେ? ଇଏ ହେଉଛି ସାଧନା। ପ୍ରତ୍ୟେକ ସମୟରେ ଆମକୁ ଶାସ୍ତ୍ରମାନଙ୍କରେ, ଆମର ଧର୍ମଶାସ୍ତ୍ରମାନଙ୍କରେ, ଆମର ଗ୍ରନ୍ଥମାନଙ୍କରେ ଆମକୁ ସାଧନାର ମାର୍ଗ ବତା ହେଇଛି। କ'ଣ କଲେ, କେମିତି କଲେ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା। ଏଇ ଯେଉଁ ବିରହର ସାଧନା, ଏଇ ଯେଉଁ ପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ମନେ ପକାଇବାର ସାଧନା, ସେଇ କଥା ହିଁ ଆମକୁ ଶାସ୍ତ୍ର କହୁଛି ଯେ ଆମେ ପ୍ରତି ମୁହୂର୍ତ୍ତରେ ଯଦି ପ୍ରଭୁଙ୍କ ପାଖରେ ମନକୁ ସମର୍ପିତ କରିବା, ତାହେଲେ ପ୍ରଭୁ ଆମ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଯିବେ। ଆଜି ଏଇ କଥା ହିଁ କହୁଛି ସ୍କନ୍ଦ ପୁରାଣ, ଏଇ କଥା ହିଁ କହୁଛି ସମସ୍ତ ପୁରାଣ ଯେ ଆମେ ପ୍ରଭୁଙ୍କୁ ପାଇବା ପାଇଁ ହେଲେ ଆମ ନିଜକୁ କେତେ ନିଷ୍ଠାର ସହିତ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିବାକୁ ପଡ଼ିବ। ଆଜି ଦେବତାମାନେ ସେଇ କଥା ଦେଖୁଛନ୍ତି। ବ୍ରହ୍ମାଙ୍କ ସହିତ ସତସଙ୍ଗ ଚାଲିଛି, ବ୍ରହ୍ମାଙ୍କ ସହିତ ନୀଳମାଧବଙ୍କ ବିଷୟରେ ଆଲୋଚନା ଚାଲିଛି। ଆଗକୁ କ'ଣ ଘଟିବ ସେଇ କଥା ମଧ୍ୟ ବ୍ରହ୍ମା ସେମାନଙ୍କୁ କହୁଛନ୍ତି। ଏଇଭଳି ଏକ ସମୟରେ ସେଇ ପ୍ରଭୁ ଆଗକୁ ଆସିବେ, ସେଇ ପ୍ରଭୁ ଆଗକୁ ଆସି ଏ କ୍ଷେତ୍ରରେ ବିରାଜିତ ହେବେ, ଚତୁର୍ଦ୍ଧା ମୂର୍ତ୍ତି ଧରି ବିରାଜିତ ହେବେ। ସେ ସମସ୍ତ ଲୀଳା ଆଗକୁ ଆମେ ସନ୍ଦର୍ଶନ କରିବା। ଏଇ ଲୀଳାର ଲୀଳାମୟ ପୁରୁଷ, ସେଇ ଲୀଳାର ଯିଏ ସୂତ୍ରଧର, ସେଇ ପ୍ରଭୁ, ସେଇ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରୁଥାନ୍ତୁ। ଆମେ ସମସ୍ତେ ପ୍ରଭୁଙ୍କୁ ଶରଣାପନ୍ନ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।